ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି ସମସ୍ତେ? ସୁଚିସାନ ଓଡ଼ିଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ସମସ୍ତେ ଭଲରେ ଥିବେ। ଏବେ ଦେଖନ୍ତୁ, ଇଏ ବୁଧବାରର 4ଟା ଟାଇମ୍। ଆଉ ବୁଧବାର 4ଟା ବେଳେ ଏମିତି ମୁଁ ବାଡ଼ିକି ଆସେ ଆଉ ଗୁରୁବାର ପାଇଁ ପୂଜା ପାଇଁ ଫୁଲ ବଗେରା ନିଏ। ଆଉ ଟିକେ ବାଡ଼ିକି ଆସିଛି। ଦେଖ କେତେ ସୁନ୍ଦର ଲାଗୁଛି। ଦେଖ, ସାଇଡ଼୍ରେ ସବୁଆଡ଼େ ବିଲ ଆଉ ଭିଉ। ଭାବିଲେ ଆପଣମାନଙ୍କ ସହିତ ଟିକେ ସେୟାର କରିଦେବି। ଆଉ ଚାଲନ୍ତୁ, ଆଜିର ବ୍ଲଗ୍ଟା ଏବେଠାରୁ ମୁଁ ଷ୍ଟାର୍ଟ କରୁଛି। ଯଦି ଆପଣମାନଙ୍କୁ ଆଜିର ବ୍ଲଗ୍ଟା ପସନ୍ଦ ଆସିଛି, ଲାଇକ୍ କରିଦେବେ, ସେୟାର କରିଦେବେ ଫ୍ରେଣ୍ଡମାନଙ୍କ ସହିତ। ଯଦି ମୋ ଚ୍ୟାନେଲରେ କିଏ ବି ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ବେଲ୍ ଆଇକନ୍ ସହିତ ଅଲ୍ ଅପସନ୍ ଯାଇ, ତାକି ଆଗକୁ ଯେଉଁ ନୂଆ ଭିଡ଼ିଓ ପଠେଇବି ଆପଣମାନେ ଜଲ୍ଦି ନୋଟିଫିକେସନ୍ ପାଇପାରିବେ। ଚାଲନ୍ତୁ, ଆଜିର ବ୍ଲଗ୍ଟା ଷ୍ଟାର୍ଟ କରିବା। ଆଉ ଯୁଆଡ଼କୁ ଅନେଇବ ସବୁଆଡ଼େ ବିଲ। ଆଉ ଧାନ ବି ବହୁତ କଟା ହେଲାଣି ଏବେ। ଆଉ ବର୍ଷା ହେବ ବୋଲିକି ସମସ୍ତେ ଏବେ ଜଲ୍ଦି ଜଲ୍ଦି ଧାନ କାଟି ଦେଉଛନ୍ତି। ଆଉ ଭଲ ଲାଗେ ଭିଉ ଦେଖିବାକୁ। ସକାଳୁ ଉଠିଲେ ଝରକା ଖୋଲିଦେଲେ ମାନେ ଟୋଟାଲ୍ ଏଗୁଡ଼ା ସବୁ ଦେଖିବାକୁ ପଡ଼ିବ। ପାହାଡ଼ ବି ପୁରା ସାଇଡ଼୍ରେ ଅଛି, ସେଇଟା ଦେଖା ହେଉନି।
ଏଠି ବି ଗୋଟେ ହେଇଛି, ଆହୁରି ଏଇ ଡାଳରେ ବେଶୀ ହେଇଛି। ହେଇ ହେଇ ଏଇ ଜାମୁନ ବି ସବୁ କହିଥା ଛୋଟ ହେଇଛି।
ବାଡ଼ିରୁ ଆସିକି ଘର ପୋଛାପୋଛି, ଆଉ ଏମିତି ବି କ'ଣ ଗୁରୁବାର ଓଷା ହେଲା ମାନେ ତ ଡେଲି ବୁଧବାର ବହୁତ କାମ ଥାଏ। ପୋଛାପୋଛି ଏଗୁଡ଼ା ସବୁ କରିସାରିକି ତାପରେ ଯାଇକି ଦେଖ ମୁଁ ଏଠି ଝୋଟି ପକାଉଛି। ଏବେ ଟାଇମ୍ ହେଇଗଲାଣି, 8ଟା ପରେ ହେଇଗଲାଣି। ଏବେ ଟିକେ ଝୋଟି ପକାଇ ସାରିଲା ପରେ ଯାଇକି ବାକି କାମ ତକ ଷ୍ଟାର୍ଟ କରିବି। ସକାଳର ପୂଜାପୂଜି ସବୁ ସରିଯାଇଛି। ଆଉ ସେଇ ପୂଜାପୂଜି ତ ବାରମ୍ବାର କ'ଣ ସେଇଆକୁ ସେୟାର କରିବି। ଆଉ ପୂଜାପୂଜି ସରିଲା ପରେ ଏବେ ଦେଖ ମୁଁ ଲଞ୍ଚ ପ୍ରିପାରେସନ୍ କରୁଛି। ଲଞ୍ଚ କ'ଣ, ଆଜି ଠାକୁରଙ୍କୁ ଯେଉଁ ପ୍ରସାଦ ଚଢ଼ା ହେବ ସେଇଆକୁ ଆମେ ବି ଖାଇବୁ। ଆଉ ଏମିତି କଳସ ବସିଲେ କ'ଣ 5 ପାଳି ଅଲଗା ଅଲଗା ଟିକେ ଭୋଗ ଦିଆହୁଏ। ଆଉ ଏଠି ମୁଁ ଆଜି ଖେଚୁଡ଼ି କରୁଛି, କ୍ଷୀରି କରିବି ଆଉ ତରକାରୀ କରିବି। ଆଗେ ଖେଚୁଡ଼ି ଏଠି ଦେଖ ବସେଇ ଦେଇଛି। ତାପରେ ଯାଇକି ତରକାରୀ ପାଇଁ କଟାକଟି ପରିବାପତ୍ର ବୋଉ କାଟୁଛନ୍ତି। ସିଏ କାଟି ସାରିଲା ପରେ ତରକାରୀ ବସେଇବି ଆଉ ଗୋଟେ ଏଠି କ୍ଷୀରି ବି ବସେଇଦେବି। ବା 3ଟା ଚୁଲାରେ ମୋର ରୋଷେଇ କରିଦେଲେ ମୋର ଅଧଘଣ୍ଟା ଘଣ୍ଟକରେ ସବୁ ସରିଯାଉଛି ଆଉ ଜଲ୍ଦି ଟିକେ ରୋଷେଇ ମୋତେ ହେଇଯାଉଛି। ଏଠି ଦେଖ ମୋର ଖେଚୁଡ଼ି ବି ହେଇଗଲାଣି। ତାପରେ ଜଲ୍ଦି ଜଲ୍ଦି ଟିକେ କାହିଁକି ନା କରୁଛି, କାହିଁକିନା ଠାକୁରଙ୍କୁ ଦେଇସାରିଲା, ଭୋଗ ଦେଇସାରିଲା ପରେ ଯାଇକି ଅଲଗା କିଏ ଖାଇବେ, ସେଥିଲାଗି ଟିକେ ଜଲ୍ଦି ଆଜି ମୁଁ ବନେଇ ଦେଉଛି। ଏଠି ଦେଖନ୍ତୁ, ମୁଁ ସୁଜିକି ଭାଜି ଦେଉଛି ଆଉ ଘିଅରେ ଟିକେ ସୁଜି ଆଗେ ଭାଜିଦେଲି। ଆଉ ସୁଜି କ୍ଷୀରି କରିବି, ସୁଜି କ୍ଷୀରି ତ ଜଲ୍ଦି ହେଇଯାଏ। ଆଉ ଏଠି ଘିଅରେ ସୁଜିଟାକୁ ଭାଜିଦେଲି। ତାପରେ ଯେମିତି କ୍ଷୀରି ହୁଏ ସେମିତି ଆଗେ କ୍ଷୀର ଦେଇକି, କ୍ଷୀର ଫୁଟିଲେ ଚିନି ଆଉ ଅଳେଇଚ, କାଜୁ ଏମିତି ସବୁ ଜିନିଷ ପକାଇକି ସୁଜି ପକାଇଦିଏ। ଏମିତି ଯେମିତି ନର୍ମାଲ୍ କ୍ଷୀରି ହୁଏ ସେଇଭଳିଆ କ୍ଷୀରି ବନାଉଛି। ଏଠି ଦେଖନ୍ତୁ, କ୍ଷୀରି ହେଇଗଲାଣି। ମୁଁ ଏବେ ଅଳେଇଚ ଗୁଣ୍ଡ ଟିକେ ପକାଉଛି। ଅଳେଇଚ ଗୁଣ୍ଡ ପକାଇଲେ ଟିକେ ବାସ୍ନାଟା ଭଲ ହେବ କ୍ଷୀରିର। ତାପରେ ଯାଇକି ତରକାରୀ ପ୍ରିପାରେସନ୍ କରିମି। ଏଠି ଦେଖନ୍ତୁ, ତେଲ ପକାଇଲା ପରେ ମୁଁ ପରିବା ତକ ସବୁ ପକାଇକି ତେଲରେ ଟିକେ ଏବେ ଫ୍ରାଏ କରି ନେଉଛି। ତାପରେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବି। ତାପରେ ହଳଦୀ ପାଉଡ଼ର ଦେଇକି ଆକୁ 10 ମିନିଟ୍ ଯାଏଁ ଟିକେ ଫ୍ରାଏ କରିଦେବି ତେଲରେ। ଆଉ ଖାଲି ମୁଁ ଜିରା ଆଉ ଅଦାର ଟିକେ ପେଷ୍ଟ, ଲଙ୍କାର ଏମିତି ପେଷ୍ଟ ଦେବି, ଆଉ କିଛି ଦେବାର ନାହିଁ।
କେମିତି ଅଛ? ଭଲ ଅଛି। ସେ ଭଲ ଅଛନ୍ତି। ଏଭ୍ରିୱାନ୍, ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି ସମସ୍ତେ? ସୁଚିସାନ ଓଡ଼ିଆ ବ୍ଲଗକୁ ଆପଣମାନେ ସ୍ୱାଗତ କରୁଛି। ଆଶା କରୁଛି ସମସ୍ତେ ଭଲ ଥିବେ। ଏବେ ଟାଇମ୍ 11:30 ଆଉ ସକାଳର ପୂଜା ସରିଗଲାଣି, ଯେହେତୁ ଆଜି ତୃତୀୟ ପାଳି ଗୁରୁବାର ମାର୍ଗଶିରର। ସକାଳୁ ଉଠିକି ପୂଜାପୂଜି ସବୁ ସରିଯାଇ।
ଏବେ ମୁଁ ରୋଷେଇ କରୁଛି, କାହିଁକିନା ଆଜି ଠାକୁରଙ୍କୁ ଖେଚୁଡ଼ି, କ୍ଷୀରି ଆଉ ତରକାରୀ ଏମିତି ବନେଇକି ଭୋଗ ଦେଇଦେବି। କଳସ ବସିଲେ ସେମିତି ଅଲଗା ଅଲଗା ଟିକେ ଭୋଗ ଦିଆହୁଏ ସବୁ ପାଳି। ଆଉ ଏବେ ମୋର ଖେଚୁଡ଼ି ସରିସାରିଲାଣି, କ୍ଷୀରି ବି ସରିସାରିଲାଣି, ଏବେ ଖାଲି ତରକାରୀ ଲାଷ୍ଟ ବସିଛି। ଆଉ ସରିଲେ ଯାଇକି ଠାକୁରଙ୍କୁ ପ୍ରସାଦ ଚଢ଼େଇବି। ଆଉ ଦେଖିଦିଅନ୍ତୁ, ସୁଜି କ୍ଷୀରି ବନେଇଛି। ତରକାରୀ ବସିଛି। ସବୁ ପରିବା ପକେଇକି ତରକାରୀ ଏମିତି ବନେଇଦେବି। ଆଉ ପିଆଜ ଆଉ ଖାଲି ମୁଁ ଅଦା, ଜିରା ଆଉ କଞ୍ଚା ଲଙ୍କାର ଗୋଟେ ପେଷ୍ଟ ବନେଇ ଦେଇକି ତାକୁ ଟିକେ ଛୁଙ୍କିଦେବି ଆଉ ଲଙ୍କା ଜିରା ଗୁଣ୍ଡ ଦେଇଦେବି, ବାସ୍, ଆଉ କିଛି ନୁହେଁ। ସାଧା ଏମିତି ତରକାରୀ ବନେଇଦେବି। ଚାଲନ୍ତୁ, ଭୋଗ ଦେଇସାରିଲେ ଯାଇକି ଆପଣମାନଙ୍କ ସହିତ କଥା ହେଉଛି।
ଦେଖ, ପରିବା ସବୁ ସିଝିଗଲାଣି। ମୁଁ ଏବେ ଛୁଙ୍କ ଦେଇଦେଉଛି। ତେଲ ଆଗେ ଦେଇଦେଲି। ତେଲ ଗରମ ହେଲା ପରେ ପଞ୍ଚଫୁଟଣ, ଜିରା ଆଉ ଶୁଖା ଲଙ୍କା ଦେଇଦେଉଛି। ତାପରେ ଯେଉଁ ବାଟିକି ରଖିଛି ଅଦା ଆଉ କଞ୍ଚା ଲଙ୍କା ଆଉ ଜିରାର ପେଷ୍ଟ, ସେଇଟା ଏବେ ପକାଇଦେବି। ତା ସହିତ ଟମାଟୋ ପକାଇକି ମାନେ ମସଲାଟାକୁ ଏମିତି ଭଲସେ ଟିକେ ଜାରିଦେବି। ତାପରେ ସେଇ ମସଲାରେ ଟିକେ ଲଙ୍କା ପାଉଡ଼ର ଆଉ ଟିକେ ହଳଦୀ ପାଉଡ଼ର ଆଉ ଟିକେ ଲୁଣ ଆଡ଼୍ କରିଦେବେ। ଆଉ ଯଦି କରି ପାଉଡ଼ର ଥିବ, ତାକୁ ବି ଟିକେ ଆଡ଼୍ କରିଦେବେ। ବାସ୍, ସାଙ୍ଗେ ସାଙ୍ଗେ ମସଲା ବି ଜରି ହେଇଗଲା, ଜରି ହେଇଯିବ, ତରକାରୀ ବି ଫଟାଫଟ ହେଇଯିବ। ଇଏ ଅଲଗା ଟେଷ୍ଟ ଲାଗେ। ଆଉ ଓଷା ବାରରେ ଯେଉଁ ତରକାରୀ କରା, ତା'ର ଟିକେ ଅଲଗା, ମାନେ ଟେଷ୍ଟଟା ଟିକେ ଅଲଗା ଆସେ, ଭଲ ଲାଗେ। ତରକାରୀ ଏବେ ଦେଖ ଏଠି ରେଡ଼ି ହେଇଗଲାଣି। ମୁଁ ଏବେ ବାଢ଼ି ଦେଉଛି, ତାପରେ ଯାଇକି ଠାକୁର ପାଖରେ ଚଢ଼େଇବି। ଠାକୁରଙ୍କୁ ପ୍ରସାଦ ଦେଇସାରିଲା ପରେ ଆଉ ଟିକେ ଯେଉଁ ଝୋଟି ପକେଇଛି, ଆପଣମାନଙ୍କୁ ଟିକେ ଦେଖେଇଦେବି। ଆଉ ବେଶୀ ପକେଇନି, ଅଳ୍ପ ଖାଲି ଘର ଭିତରେ ସେ ଝୋଟି ଟିକେ ପକେଇଛି।
नमस्तेऽस्तु महामाये श्रीपीठे सुरपूजिते शङ्खचक्र गदाहस्ते महालक्ष्मी नमोऽस्तु ते। चक्र गदाहस्ते महालक्ष्मी नमोऽस्तु ते। नमस्ते गरुडारूढे डोलासुरभयङ्करी सर्वपापहरे देवी महालक्ष्मी नमोऽस्तु ते। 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 नमस्ते गरुडारूढे कोलासुरभयङ्करी सर्वपापहरे देवी महालक्ष्मी नमोऽस्तु ते। महालक्ष्मी नमोऽस्तु ते। महालक्ष्मी नमोऽस्तु ते। महालक्ष्मी नमोऽस्तु ते।
ଆମେ ଏଠି ବସିକି, ଆମେ ଏବେ ଝରକାରେ ଛିଡ଼ା ହେଇକି ମାଙ୍କଡ଼ ଦେଖୁଛୁ। ମାଙ୍କଡ଼ ଗୋଳଉଛୁ ଆମେ ଦୁଇ ଜଣ ଏଠି ବସିକି। ଅମୃତଭଣ୍ଡା ଗଛଟା ଭାଙ୍ଗିଦେଲା ପୁରା।
ଏଠି ଦେଖନ୍ତୁ, ରାତି 8ଟା ହେଇଗଲାଣି। ମୁଁ ଏବେ ଟିକେ କାକରା ଛାଣୁଛି, ଛାଣିବି। ଆଉ ଏମିତି ଆଗେ ବେଲିକି ଅଟା ଗୁଳା ରଖିଦେଉଛି, ତାପରେ ଯାଇକି ଗଢ଼ିଦେବି।
ଦେଖ, ମୁଁ ସବୁ ବେଲି ସାରିଲିଣି, ଏବେ ସବୁ ଗଢ଼ିବି। ଦେଖ, ଗୋଟେ ଗଢ଼ିକି ଦେଖେଇ ଦେଉଛି। ଆଗରୁ ବି ମୁଁ ଥରେ ସେୟାର କରିଛି ମୋଡ଼ା କାକରା। ଏଠି ପୁର ଦେଇସାରିଲା ପରେ ଦୁଇ ସାଇଡ଼୍ ହାତରେ ଏମିତି ଦେଖ ମୋଡ଼ି ଦେଉଛି। ହେଇଗଲା ଆମର ମୋଡ଼ା କାକରା। ଗୋଟେ ଏମିତି ଆମକୁ ଆପଣଙ୍କୁ ବନେଇକି ଦେଖେଇ ଦେଉଛି, ବାକି ତକ ସେମିତି ସବୁ ବନେଇଦେବି। ଆଉ କଣ୍ଟା ଚାମଚରେ ବି ମୁଁ ଏମିତି ଦୁଇ ସାଇଡ଼୍ରେ ଦାବି ଦିଏ, ଯେଥିରେ ଯେଉଁଟା ସୁବିଧା ହୁଏ ସେଇଟା ସେମିତି କରେ। ଗୋଟେ ବାସ୍ ବନିଗଲା, ବାକି ତକ ସେମିତି ସେମ୍ ପ୍ରୋସେସ୍ରେ ଗଢ଼ି ଦେଉଛି, ତାପରେ ଯାଇକି ଛାଣିବି।
ଲଡୁ ଧରିଛି।
ଏଇଟା କିଏ? କିଏ? ମାମା, କିଏ?
କିଏ ହେଲେ ଗଣେଶ।
ଇଏ?
ଗଣେଶ।
ଇଏ ଦିଟା କଣ ଗଣେଶ?
ଗୋଟେ କଲର ହେଇଛି, ଆଉ ଗୋଟେ ତମକୁ ସିଏ ପୁରା ମାନେ ଖାଲି ରଖିଛି, ତମେ ସେଟା କଲର କରିବ, ହେଲା? ସେଟା ହେଇଛି କଲର, ସେଇଟାକୁ ଦେଖିକି ତମେ କଲର କରିବ।
କିଏ ହେଇଛି?
ସେଟା କଲର ହେଇଛି, ସେ ଗଣେଶଟାକୁ ତମେ କଲର କରିବ। ଯେମିତି ସ୍ନେକଟାକୁ କରୁଛ, ସେମିତି ଗଣେଶଟାକୁ କରିବ, ବୁଝିପାରିଲ?
ଏଇ କଲର କଣ ଦେବି ଏଇଟା?
ୟେଲୋ।
ୟେଲୋ କୋଉଠି ଅଛି?
ସେଇଠି ଆଣ।
ୟେଲୋ ହଜେଇ ଦେଇଛି। ଓ ଏଇ।
କାକରାଟା ମସ୍ତ ହେଇଛି। ପୁରଟା ଦେଖୁଥିବେ, କାକରାଟା ଖାଇବାକୁ ବଢ଼ିଆ ଲାଗୁଛି। ପୁରଟା ଭିତରେ ପୁରା ଭରପୁର ହେଇକି ଅଛି।
ମୁଁ ଏବେ କାକରା ଖାଉଛି, ବହୁତ ବଢ଼ିଆ ଲାଗୁଛି। ଆଉ ବାସ୍, ଆଜିର ଭିଡ଼ିଓଟା ଏଇଠି ଏଣ୍ଡ କରୁଛି, ରହୁଛି, ବାଏ ବାଏ। ଦେଖା ହେବ ଆଉ ଗୋଟେ ବ୍ଲଗ୍ରେ। Take care, good night.